ମହିଳାମାନଙ୍କ ଭବିଷ୍ୟତ ସୁରକ୍ଷା ଓ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ସ୍ଥାନୀୟ ଖାରବେଳ ନଗରରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା। କାର୍ଯ୍ୟକ୍ରମଟି ଡକ୍ଟର ସ୍ନିଗ୍ଧା ଦାସ, ଡକ୍ଟର ମଧୁସ୍ମିତା ମହାନ୍ତି ଓ ଡକ୍ଟର ମମତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ISSR ତରଫରୁ ଏହି ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏହା ଅକ୍ଟୋବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ପ୍ରଥମ ପର୍ଯ୍ୟାୟ କଟକ ଓ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ମହିଳାମାନେ ସେମାନଙ୍କର ଜୀବନକୁ କିପରି ସୁଚାରୁ ରୂପେ ଅତିବାହିତ କରିବେ ଓ ସେମାନଙ୍କର ଭବିଷ୍ୟତ ସୁରକ୍ଷା ସହ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇପାରିବେ, ସେ ବିଷୟରେ ଡକ୍ଟର ସ୍ନିଗ୍ଧା ସମସ୍ତ ଉପସ୍ଥିତ ମହିଳାଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ। ଡକ୍ଟର ସ୍ନିଗ୍ଧା ଦାସଙ୍କ ଏପରି ଉଦ୍ୟମ ନୂତନ ଯୁବପିଢ଼ିଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଶେଷରେ ମମତା ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆକ୍ଚୁଆଲି ଆମର ଏଠି ଯେହେତୁ ଆକ୍ୟୁପ୍ରେସର ଚିକିତ୍ସା କରାଯାଏ, ସ୍ୱାସ୍ଥ୍ୟଭିତ୍ତିକ ଚିକିତ୍ସା, ତେଣୁକରି ଆମେ ଚିନ୍ତା କଲୁ ଇସାର ଅର୍ଗାନାଇଜେସନ୍ ଗୋଟେ କହିଲେ ଯେ ଆମର ଗୋଟେ ଅଲ୍ ଇଣ୍ଡିଆ ଗୋଟେ ବେସିସ୍ରେ ଆୱାରନେସ୍ ଚାଲିଛି, ସ୍ତ୍ରୀ ରୋଗର ସମସ୍ତ ସମସ୍ୟା ଉପରେ ଆମେ ଆଲୋଚନା କରିବା। ତ ଆମେ ସେତେବେଳେ ଏଇ ଯେଉଁ ଦୁଇ ଜଣ ଡକ୍ଟର କନସେଣ୍ଟ ଦେଇଥିଲେ, ଡକ୍ଟର ସ୍ନିଗ୍ଧା ଦାସ ମ୍ୟାଡ଼ାମ୍ ଆଣ୍ଡ ଡକ୍ଟର ମଧୁମିତା ମହାନ୍ତି, ତ ସେମାନେ ଆସିଥିଲେ। ଯେଉଁ ସ୍ତ୍ରୀ ରୋଗର ସମସ୍ୟା ମାନେ ଆଜିକାଲି ଦେଖୁଥିବେ ଝିଅମାନଙ୍କର ଇରେଗୁଲାର ମେନ୍ଷ୍ଟ୍ରୁଆଲ୍ କେମିତି ପ୍ରୋବ୍ଲେମ୍ ଚାଲିଛି, ଯେମିତିକି ପେଷ୍ଟିସାଇଡ଼୍ ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ଆଉ ଅଫିସିଆଲ ତାଙ୍କର କାମରେ ଏତେ ହେଡ଼ାକ୍ ଯେ ସେମାନେ ନିଜର ହେଲ୍ଥ ପ୍ରତି କନସିୟସ୍ ନୁହନ୍ତି। କେଉଁଭଳି ଭାବରେ ସେମାନେ ନିଜକୁ ଇନଫର୍ଟିଲିଟିରୁ ଦୂରେଇକି ରଖିବେ, ଯେମିତିକି ଦେଖିବେ ଆଜିକାଲି ମ୍ୟାରେଜ୍ ତ ହେଇଯାଉଛି କିନ୍ତୁ ଛୁଆ ହେବାକୁ ପ୍ରୋବ୍ଲେମ୍ ହେଉଛି। ତ ସେଇ ସବୁ ସମସ୍ୟାର ସମାଧାନ କିଭଳି ଭାବରେ ହେବ ଆଜିର ଆଲୋଚନା ଥିଲା ଆଉ ବେଶୀ ଫୋକସ୍ ଦିଆହେଇଥିଲା।
ଆମର ଯେଉଁ Indian Society of Assisted Reproduction ଅଛି, ଏଇଟା ହେଉଛି ଗୋଟେ ଓଡ଼ିଶା ବ୍ରାଞ୍ଚ ତରଫରୁ ଆମେ ଏଇଟା କଣ୍ଡକ୍ଟ କରୁଛୁ। ଏଇଥିରେ ଆମେ ଲେଡ଼ିଜ୍ ମାନେ ଯେଉଁ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଟିପିକାଲ ଯେଉଁ ମେନ୍ ପ୍ରୋବ୍ଲେମ୍ ଯେଉଁଟା ପିରିୟଡ଼ ରିଲେଟେଡ଼ ଇସ୍ୟୁ ରହୁଛି ଆଉ ଯେଉଁଟା ଆଫେକ୍ଟ କରୁଛି ତାର ଫର୍ଟିଲିଟି ରିଲେଟେଡ଼, ସେଇମାନଙ୍କୁ ଆମେ ଗାଇଡ଼ କରୁଛୁ ଯେ କେମିତି ସେମାନେ ଆସନ୍ତୁ, ଫ୍ରଣ୍ଟକୁ ଆସନ୍ତୁ, ଡକ୍ଟର କନସଲଟେସନ୍ କରନ୍ତୁ ଆଉ କେମିତି କନସିଭ୍ କରିପାରିବେ, ଗୋଟେ ପ୍ରେଗନାନ୍ସି ରଖିପାରିବେ, ଏଇ ବିଷୟରେ ଆମେ କହୁଛୁ। ତା ଛଡ଼ା ଯେଉଁ ୟଙ୍ଗର ଏଜ୍ ଗ୍ରୁପ୍ରେ କଲେଜ ଗୋଇଂ ଗାର୍ଲ ସେମାନଙ୍କର ଯେଉଁ ଇସ୍ୟୁ ରହୁଛି, ତାଙ୍କ ପାଇଁ ବି ଆମେ ଯଥା ପରାମର୍ଶ ଦେଇକି ସେ କେମିତି ସେଇ ପିରିୟଡ଼ ପ୍ରୋବ୍ଲେମରୁ ରକ୍ଷା ପାଇପାରିବେ, ସେଟା ବି ଆମେ ଆୱାରନେସ୍ ପ୍ରୋଗ୍ରାମଟା କଣ୍ଡକ୍ଟ କରୁଛୁ।
ମୁଁ ଆଉ ଆମର ଚେୟାରପର୍ସନ୍ ଡକ୍ଟର ସୁଜାତା କର ଏଇ ଅକ୍ଟୋବର ଆଉ ନଭେମ୍ବର ମନ୍ଥରେ public awareness program from the society କରୁଛୁ। ଆଉ କଟକରେ ବି ଦୁଇଟା ଖଣ୍ଡେ ମିଟିଂ କରିସାରିଲୁଣି ଆଉ ଏଇଟା ଥର୍ଡ଼ ମିଟିଂ ଇନ୍ ଭୁବନେଶ୍ୱର। ଆଉ ଏଇ ଖାରବେଳ ନଗର ସମିତି ସାଙ୍ଗରେ ଡକ୍ଟର ସ୍ନିଗ୍ଧା ଦାସ ଗୋଟେ ଅର୍ଗାନାଇଜ୍ କରିକିରି women's health and fertility issues ବିଷୟରେ ଗୋଟେ ବକ୍ତୃତା ଦେଉଛନ୍ତି ଆଣ୍ଡ ସେଇଟା ବହୁତ ଭଲ ରିସିଭ୍ ହେଲା ଆମର ଅଡ଼ିଏନ୍ସରେ ଆଉ ଗୋଟେ ଭଲ ପାର୍ଟିସିପେସନ୍ ବି ହେଲା। So we work towards fertility issues, how to enhance our skills and also to make the public aware of how they can take help of all the issue of all the techniques that are now available.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।